ଆୟୁଷମାନ ଫାଉଣ୍ଡେସନ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ରକ୍ତଦାନ ଏକ ମହତ ଦାନ। ଅନ୍ୟର ଜୀବନ ବଞ୍ଚାଇବା ପାଇଁ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିବା ଲକ୍ଷ୍ୟ ହେବା ଉଚିତ। ଏହି ପରିପ୍ରେକ୍ଷୀରେ ଆୟୁଷମାନ ଫାଉଣ୍ଡେସନ ତରଫରୁ ବାଲେଶ୍ଵର ଜିଲ୍ଲା ଖଇରା ବ୍ଲକ ନୟାଖଣ୍ଡି ପଞ୍ଚାୟତ କୋଚିଆକୋଇଲିଠାରେ ଥିବା କୋଚିଆକୋଇଲି କଲ୍ୟାଣ ମଣ୍ଡପ ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମାଜସେବୀ ଶଶୀ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିର ପରିକ୍ରମା କରିବା ସହିତ ରକ୍ତଦାତାମାନଙ୍କୁ ଭେଟି ପଚାରି ବୁଝିଥିଲେ। ଏଥିରେ ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆସିଥିବା ରକ୍ତଦାତାମାନେ ଶାନ୍ତି ଶୃଙ୍ଖଳାର ସହିତ ରକ୍ତଦାନ କରି ପୁଣ୍ୟ ଅର୍ଜନ କରିଥିଲେ। ଏଥିସହିତ ସମ୍ପୃକ୍ତ ଅଞ୍ଚଳର ଜନସାଧାରଣ ନିଜ ନିଜର ବିଭିନ୍ନ ପ୍ରକାରର ରୋଗ ପାଇଁ ଆସିଥିବା ଡାକ୍ତରଙ୍କ ସହିତ ପରାମର୍ଶ କରି ଔଷଧ କିଣିବା ପାଇଁ ସକ୍ଷମ ହୋଇଥିଲେ। ମୁଖ୍ୟ ଅତିଥି ରକ୍ତଦାତାଙ୍କୁ ପ୍ରମାଣପତ୍ର ପ୍ରଦାନ କରିଥିଲେ। ଭଦ୍ରକରୁ ଆସିଥିବା ଡାକ୍ତରୀ ଟିମ୍ ଦ୍ୱାରା ମୋଟ 114 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ସଂଗୃହୀତ ଖବରରୁ ଜଣାପଡ଼ିଛି। ଆୟୁଷମାନ ଫାଉଣ୍ଡେସନର କର୍ମକର୍ତ୍ତା ଏବଂ ସ୍ଥାନୀୟ ସ୍ୱେଚ୍ଛାସେବୀମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶିବିର ପରିଚାଳନାର ସହଯୋଗ କରିଥିଲେ।
ଆୟୁଷମାନ ଫାଉଣ୍ଡେସନ ତରଫରୁ ଆପଣ ଯେଉଁ ମୁଖ୍ୟ ଅତିଥି ଭାବେ ଆସିଥିଲେ,
କ'ଣ ପ୍ରୋଗ୍ରାମ ହେଉଛି, କାରଣ କ'ଣ ରହୁଛି?
ଆପଣ ତ ଜାଣିଛନ୍ତି, ମୁଁ ଜଣେ ସମାଜସେବୀ। ଶିମିଳିଆ ଖଇରା ନିର୍ବାଚନ ମଣ୍ଡଳର ମୁଁ ଗୋଟେ ନିର୍ଦ୍ଦିଷ୍ଟ ଦଳର ନେତୃତ୍ୱ ନେଉଥିଲି 2019 ପରେ। ତାପରେ ହେଉଛି ଆଉ କୌଣସି ଦଳ ସହିତ ମୁଁ କାର୍ଯ୍ୟ ନକରି ମୁଁ ଯେଉଁ ଲୋକମାନେ, ଯେଉଁ ଯୁବବନ୍ଧୁମାନେ ମୋ ସହିତ ଅଛନ୍ତି, ସବୁ ସମୟରେ ମୋ ସହିତ ସେ ଦୁଃଖ ସୁଖ ରୁହନ୍ତି। ତେଣୁ ମୁଁ ଏ ସମାଜ ସେବା ମାଧ୍ୟମରେ ହେଲ୍ଥ କ୍ୟାମ୍ପ ହେଉ, I camp ହେଉ, ପ୍ଲାଣ୍ଟେସନ୍ ହେଉ କି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉ, ଏଇଟାକୁ ଅବ୍ୟାହତ ରଖିଛି। ଆଜି ଆମର ପଞ୍ଚମ ଥର ହେଲା। ପ୍ରଥମ ଥର ଆମେ ଅଡ଼ାରେ କରିଥିଲୁ, ସେକେଣ୍ଡ ଆମେ ବାଲିଖଣ୍ଡରେ କରିଥିଲୁ, ଥାର୍ଡ଼ରେ ଆମେ ସିମୁଳିଆ ବ୍ଲକରେ କରିଥିଲୁ ଆମର ଶ୍ୟାମସୁନ୍ଦରପୁର ପଞ୍ଚାୟତରେ। ଚତୁର୍ଥ କିଛି ଦୁର୍ବୃତ୍ତ ଆସିଥିଲେ, ଯେଉଁମାନେ କି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଏବଂ ହେଲ୍ଥ କ୍ୟାମ୍ପ କରିଦେଲେ ନାହିଁ। ତେଣୁ ଆମେ ହେଉଛୁ ସିମ୍ପଲ୍, ସିନଲେସ୍। ଆମେ କାହା ସହିତ ଝଗଡ଼ା କରିବାର ନାହିଁ। ଆମ ସମାଜ ସେବା ହେଉଛି ମୋର ମୂଳ ଧର୍ମ। ଆପଣ ଜାଣିଛନ୍ତି, ବହୁତ ଲୋକଙ୍କ ପାଖରେ ବହୁତ କିଛି ପଇସା ଥାଏ, କିନ୍ତୁ କାମ କରିବା ପାଇଁ ମନ ହେବା ଦରକାର। ଆଉ ଆପଣମାନେ ଜାଣିଛନ୍ତି, ମୁଁ ରାଷ୍ଟ୍ରୀୟ ଏକତା ସମ୍ମାନ ମଧ୍ୟ ପାଇଛି। ବିଭିନ୍ନ ଜାଗାରେ ମୁଁ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ କରୁଛି। ତେଣୁ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଏଇ ଯେଉଁ ଚାରିଟି ପଞ୍ଚାୟତକୁ ନେଇଯାଇଛି, ଲହଙ୍ଗ ହେଉ, ପଣସା, ନୂଆଖଣ୍ଡି, ସାରକୋଣା, ଆହୁରି ଖଇରା ବ୍ଲକରୁ ବିଭିନ୍ନ ପଞ୍ଚାୟତରୁ ଯୁବବନ୍ଧୁମାନେ ଯେଉଁମାନେ ମୋତେ ଭଲ ପାଉଛନ୍ତି ଆସିଛନ୍ତି, ଶତାଧିକ ସଂଖ୍ୟାରେ ଏଠି ଉପସ୍ଥିତ ଅଛନ୍ତି। ତେଣୁ ଏଇଭଳି ମୋର ସବୁବେଳେ ଅବ୍ୟାହତ ରହିବ। ବଞ୍ଚିଥିବା ପର୍ଯ୍ୟନ୍ତ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳର ଏଇଭଳି ଜନସାଧାରଣଙ୍କର ସେବା କରିବି। କୌଣସି ଦୁର୍ବୃତ୍ତ ଆସନ୍ତୁ, କୌଣସି ଶକ୍ତି ଆସନ୍ତୁ, ମୋତେ ଅଟକି ପାରିବେ।
ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।